ସାର୍, ଫାଷ୍ଟ କିଛି ଲୋକ ଆଜି କମ୍ପ୍ଲେନ କଲେ ଯେ କେବେ ହେଇନଥିଲା ଯେ ଫର୍ମ ସାର୍ ମିଳୁନି। ଲୋକ ଅଛନ୍ତି କମ୍ପ୍ଲେନ କରିବେ।
ତ ଆମେ କ'ଣ କରୁଛୁ, ପ୍ରଥମ ରେଜିଷ୍ଟ୍ରେସନ ହେଉଛି। ସେ ରେଜିଷ୍ଟ୍ରେସନ କଲା ପରେ ଆମେ ସମସ୍ତଙ୍କୁ ଫର୍ମ ଦେଉଛୁ। ଫର୍ମ ସଫିସିଏଣ୍ଟ ଅଛି। ଏଠି କିଏ ବାହାରେ ଜେରକ୍ସ ଦୋକାନ ବାଲା ଅଛନ୍ତି, ଯୋଉ ଫର୍ମ ବିକ୍ରି କରିବା ଆରମ୍ଭ କରିଦେଲେ, ସେଥିପାଇଁ ସବୁ ସେପଟେ ଗଲେ। ତ ଆମେ ନିଶ୍ଚୟ ଦେଖିବୁ କି କେମିତି ସଫିସିଏଣ୍ଟ ଫର୍ମସ୍ ରହିବ।
ସାର୍, ଆଜି ଆସିଥିଲା, କେତେ ଅଭିଯୋଗ ଆସିଥିଲା, ତ୍ୱରିତ କେମିତି କଣ କରାଯିବ?
127 ଅଭିଯୋଗ ଆସିଥିଲା। ସେ ଭିତରେ ଯୋଉ ଆମର ସ୍ପେଶାଲି ବିଧବା ଭତ୍ତା ୟା ଡିସେବଲ୍ଡ ଭତ୍ତା ରହୁଛି, ସେଟା ଆମେ ଇମିଜିଏଟଲି କରିବା ପାଇଁ କହିଛୁ। ଯୋଉ ଭତ୍ତା ବଢ଼ିଛି, 3500 ହେଇଛି, ସେଟା ବି ଇମିଜିଏଟଲି ହେଇଯିବ ସବୁ। ଆମର ଏନକ୍ରୋଚମେଣ୍ଟର ବହୁତ ଗୁଡ଼ାଏ ଇସ୍ୟୁଜ ରିଜଲ୍ଭ ହେଇଗଲା, ବଟ୍ କିଛି କିଛି ଛୋଟ ମୋଟ କଥା ଅଛି, ଯୋଉଠି ରାସ୍ତା ୟା ଗଲି କନ୍ଦରେ କିଏ କରୁଛନ୍ତି, ସେଇଟା ବି ଆମେ କହିଛୁ। ଯେହେତୁ ମନସୁନ୍ ଅଛି, ମନସୁନ୍ ସରିଲା ପରେ ଇମିଜିଏଟଲି ସେଇଟା ବି ଆମେ ଇଭିକ୍ସନ କରିବା।
ସାର୍, ଆମେ ଗତ ଥର ଗୋଟେ ଅଭିଯୋଗ କରିଥିଲୁ ଯେ ବ୍ଲକରେ 6 ବର୍ଷ ହେଲା ଜେଇ ରହିଲେଣି। ଆପଣଙ୍କ ନିୟମ ହଉଛି 3 ବର୍ଷ, ସରକାରୀ ନିୟମ। 6 ବର୍ଷ ଏଠି କାହିଁକି ରହିବ ଗୋଟେ ଅଧିକାରୀ?
ନାଇଁ, ସେଟା ରହିବା କଥା ନୁହେଁ। ଆମେ ଦେଖିବୁ, ଆମେ ରିପୋର୍ଟ ମଗାଇବୁ ବିଡ଼ିଓଙ୍କୁ କିଏ 6 ବର୍ଷରୁ ଅଧିକା ରହିଛନ୍ତି। ବଟ୍ ସେଇଟା ଗୋଟେ ଇସ୍ୟୁ ଏମିତି ଅଛି କି ଆମର 50% to 60% ଜେଇଜ୍ ଅଛନ୍ତି ପୁରା ଜିଲ୍ଲାରେ। ତ ଆମକୁ ସେଟା ଏଠୁ ଯଦି ବାହାରେ କରିବା ତ କୋଉଠି ଦେବା ବଗେରା ସେଟା ବି ସବୁ ଦେଖିବାକୁ ପଡ଼ିବ। ତାପରେ ସେପଟୁ ଏଠି ଆସିବାକୁ ପଡ଼ିବ। ସେ ଗୋଟେ ବଡ଼ ଏକ୍ସରସାଇଜ ଅଛି। ଆମେ ରେଭେନ୍ୟୁର ସେଟା ଏକ୍ସରସାଇଜ ସାରିଛୁ। ରେଭେନ୍ୟୁରେ ଏବେ କିଏ ବି ମୋର ଦେନ୍ 3 ଇୟର ଗୋଟେ ଅଫିସରେ ୟା ମୋର ଦେନ୍ 3 ଇୟର ଗୋଟେ ଷ୍ଟେସନରେ ନାହାନ୍ତି। ଆମେ ଏଇ ଏକ୍ସରସାଇଜ ବି କରିବୁ।
ମହିଳା କର୍ମଚାରୀ ଯନ୍ତ୍ରୀ ଜଣକ କଣ୍ଟାପଡ଼ାରେ ଥିଲେ 5 ବର୍ଷ, ନିଆଳି ବ୍ଲକରେ 6 ବର୍ଷ ରହିଲେ। ତାର ଇନକ୍ୱାରି କରିବା ପାଇଁ।
ସେ କଣ୍ଟାପଡ଼ା और ନିଆଳି ସେଟାକୁ ଅଲଗା ଅଲଗା ବ୍ଲକ, ସେଟା ଆମେ କରିପାରିବାନି। ସେମିତି କିଛି ରୁଲ ନୁହେଁ କି କଣ୍ଟାପଡ଼ା ବାଲା ନିଆଳି ରହିପାରିବେନି, ନିଆଳିରେ କଣ୍ଟାପଡ଼ା ରହିପାରିବେନି।
ନିଆଳିରେ 6 ବର୍ଷ ରହିଲେ।
ତ ଯୋଉ ବି ମୋର ଦାନ୍ ଗଭର୍ଣ୍ଣମେଣ୍ଟର ରୁଲ ଅନୁସାରେ ଅଧିକା ରହିଛନ୍ତି, ତାଙ୍କ ଉପରେ ଆମେ ଇଏ କରିବା, ୱାର୍କଆଉଟ କରିବା।
ସାର୍, ବଡ଼ ସମସ୍ୟା ହଉଛି ନିଆଳି ବଜାରରେ ଯୋଉ ଏଭିକ୍ସନ ଅଧା ହେଇଛି, ଅଧା ହେଇନି, ଯାହାଫଳରେ ରୋଡ ଆକ୍ସିଡେଣ୍ଟ ହଉଛି, ମାନେ ବହୁତ ଅସୁବିଧା ହଉଛି। ନିଆଳି ବଜାରଟା କେବେ ଏଭିକ୍ସନ ହବ?
ନିଆଳି ବଜାର ଉପରେ ଆଧା ଏଭିକ୍ସନ ହେଲା ପରେ ସବୁ ଲୋକ, ନିଆଳି ବଜାରର ଯୋଉ କମିଟି ଅଛି, ସେ ସମସ୍ତେ ଆମକୁ ଆସିକି ଗୋଟେ ରିକ୍ୱେଷ୍ଟ ଦେଇଥିଲେ କି ସାର୍, ଆମର ଯେହେତୁ ଆପଣ ତ ସବୁ ଭାଙ୍ଗୁଛନ୍ତି, ବଟ୍ ଇଏ ବହୁତ ପୁରୁଣା ବଜାର ଯେହେତୁ ଅଛି और ନିଆଳି ପରେ ଯାଇକି କିଛି ଯଦି ବଡ଼ ବି ଜିନିଷ ହେଲା ତ ଲୋକଙ୍କୁ ଅନ୍ୟ କୋଉଠି ଯିବା ପାଇଁ ନାହିଁ, ତ ଆମକୁ ଥଇଥାନ ପାଇଁ ବ୍ୟବସ୍ଥା କଲେ ଆମକୁ ଆମେ ନିଜ ଭାଙ୍ଗିଦେବୁ କରିକି। ଆମେ ଏବେ ଗୋଟେ ମିଟିଂ ମଝିରେ କରିସାରିଛୁ। ଆମେ ଜାଗା ବି ଆଇଡେଣ୍ଟିଫାଇ କରିଛୁ, ସେଠି ପ୍ରପୋଜାଲ ବି ରେଡି ଅଛି। ଆମେ ସେ ପ୍ରପୋଜାଲ ହେଲା ପରେ ଆମେ ତାଙ୍କୁ ନିଶ୍ଚୟ ତାଙ୍କୁ
ସାର୍, ସବୁ ଗ୍ରିଭାନ୍ସ ଗୋଟେ ପ୍ରମୁଖ ସମସ୍ୟା ନିଆଳିରେ ଥାଏ ଯେ ନିଆଳି ଡାକ୍ତରଖାନାରେ ଡାକ୍ତର ଅଭାବ। ସାର୍, ଏଇଟା ସବୁବେଳେ ଦାବି ହଉଛି, କିନ୍ତୁ କିଛି ସୁଫଳ ମିଳୁନି।
ଇଏ ବର୍ଷ ଆସିନି ଉଲ୍ଟା, ମାନେ ଇଏ ଗ୍ରିଭାନ୍ସ ସେମିତି ଗ୍ରିଭାନ୍ସ ଆସିନି। ବଟ୍ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଜିଲ୍ଲାରେ ଆଡ଼ଶପୁର ଓ ନିଆଳି ଏ ଦୁଇ ତିନିଟା ଅଞ୍ଚଳରେ ସବୁଠୁ ଅଧିକା ଡକ୍ଟର ଅଛନ୍ତି ପ୍ରପୋର୍ସନେଟଲି ଯଦି ଆମେ ଦେଖିବା ତ, because Bhubaneswar ପାଖରେ ଅଛି, କଟକ ପାଖରେ ଅଛି, ପୁରୀ ପାଖରେ ଅଛି। ଉଲ୍ଟା ଏଠି ଆଡ଼ଶପୁର, ନିଆଳି ଏ ଦୁଇ ଆଉ ଗୋଟେ ମଇଦରପଡ଼ା, ଏ ତିନିଟା ଇଏରେ ଅଧିକା ଡକ୍ଟର ଅଛନ୍ତି ଆମର ଜିଲ୍ଲାର ପ୍ରପୋର୍ସନ ଆମେ ଦେଖିବା ତ। ସେଟା ମାନେ ଡକ୍ଟର କମ୍ ଅଛନ୍ତି, ବଟ୍ ପ୍ରପୋର୍ସନାଲି ଏଠି ଜାସ୍ତି ବେଶୀ ଅଛନ୍ତି।
ବର୍ତ୍ତମାନ ଶିକ୍ଷା ବିଭାଗରେ ଦେଖାଯାଉଛି ବହୁତ ଟିଚର ବର୍ତ୍ତମାନ ଅଭାବ ଅଛନ୍ତି, ଯେକି ଛାତ୍ରଛାତ୍ରୀମାନେ ପଢିବା ପାଇଁ ଅସୁବିଧା ହେଉଛି, ଯେହେତୁ ମାଟ୍ରିକ ଏକ୍ଜାମିନେସନ ଅଛି, ସେ ବିଷୟରେ ସାର୍।
ନାଇଁ, ଆମେ ଯଦି ସ୍ପେସିଫିକାଲି କୋଉଠି ସ୍ପେଶାଲି ହାଇସ୍କୁଲ୍ସରେ ଯଦି ସେମିତି ଅଛି, ଆମେ କଣ୍ଟ୍ରାକ୍ଟ ଟିଚର୍ସ ରଖିବା ପାଇଁ ଆଲାଉ କରିଛୁ। ସେଟା କିଛି ଅସୁବିଧା ହେବନି। ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡ଼ାଏ ନୂଆ ଟିଚର୍ସ ଦେଇଛି। ତ ଗୋଟେ ବର୍ଷ ପୂର୍ବରୁ ଯେଉଁ ଇସ୍ୟୁ ଥିଲା, ତାଠୁ ଏବେ ବହୁତ ଭଲ ଆମର ପୋଜିସନ୍ ଅଛି। ବଟ୍ ଷ୍ଟିଲ୍ ଯଦି ମ୍ୟାଟ୍ରିକ୍ର ପିଲାମାନେ କୋଉଠି ହ୍ୟାମ୍ପର ହେଉଛନ୍ତି, ତାହେଲେ ନିଶ୍ଚୟ ଆମେ କଣ୍ଟ୍ରାକ୍ଟ ଟିଚର୍ସ ଦେବୁ। ଆମକୁ ନଜରରେ ଆସିଲେ ଇମିଜିଏଟ୍ ଦିଆଯିବ, କିଛି ଅସୁବିଧା ନାହିଁ ସେ ଭିତରେ, ଠିକ୍।